ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଉପଲକ୍ଷେ ପିପିଲି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଓଡ଼ିଶା ମୋ ପରିବାର ରାଜ୍ୟ ଆବାହକ ଅରୂପ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ବିଜେଡି ନେତା ଓ କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ପିପିଲି ଡେଲାଙ୍ଗରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ ବିଧାୟକ। ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିଲେ ଅତିଥିମାନେ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଓଡ଼ିଶା ମୋ ପରିବାର ଏବଂ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପାର୍ଟି ଅଫିସଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ରକ୍ତ ଭଣ୍ଡାର ମାନଙ୍କରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ। ଆଜି ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ଜାରି ରହିଛି। କେବଳ ଏତିକି ନୁହେଁ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣଠୁ ଆରମ୍ଭ କରି ଫଳ ବଣ୍ଟନଠୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଯାଇଛି। ତେଣୁ ନିହାତି ପକ୍ଷେ କହି ରଖିବା ପାଇଁ ଚାହିଁବି, ସମସ୍ତଙ୍କୁ ମଧ୍ୟ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
108ତମ ଯୋଉ ଜୟନ୍ତୀ ଆଜି ଅତି ସୁନ୍ଦର ଏକ ସ୍ତୁତ୍ୟ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏଇଟା ମାନସ ପୁତ୍ର। ଏଇ ଯୋଉ ଯୋଜନାଟା, ରକ୍ତ ଅଭାବରୁ ଜଣେ ବି ମରିବେନି, ସେଇଟା ତାଙ୍କର ସଂକଳ୍ପ। ଆଉ ସେଇ ଅନୁସାରେ ଏ ରକ୍ତଦାନ ଶିବିରଟା ହଉଛି। ଆଜି ଅଞ୍ଚଳରେ ଆମର ସାଂସଦ ଅଛନ୍ତି, ଲକି ବାବୁ ଅଛନ୍ତି, ମୋର ପ୍ରିୟ, ସେ ବି ମୋ ପରିବାର ସଂସଦ ବିଧାୟକ ଅଛନ୍ତି। ଆମେମାନେ ସିନା କରୁଛୁ, ସବୁଠୁ ବଡ଼ ଆଦେହରେ ସବୁଠୁ ବଡ଼ ନାୟକ ହେଲେ ଡୋନର, ଯେଉଁମାନେ ଦଉଛନ୍ତି। ଆଗରୁ ଗାଁ ଗଣ୍ଡାରେ ବ୍ଲଡ ଦଉନଥିଲେ, କାରଣ ସେମାନେ ଗୋଟେ ଥିଲା କି ବ୍ଲଡ ଦେଇଦେଲେ ଆମେ ଟିକେ ଦୁର୍ବଳ ହେଇଯିବୁ। ସେ ଯୋଉ ଜିନିଷଟା ସେଟା ଚାଲିଯାଇଛି। ସେ ଜାଣିଛନ୍ତି ପ୍ରତି 3 ମାସ ପରେ ବ୍ଲଡ ଦେଲେ ଆହୁରି ସେମାନେ ସୁସ୍ଥ ହେବେ, ବ୍ଲଡଟା ବି ଟିକେ ଡିଟକ୍ସିଫାଇ ହେବ, ତାଙ୍କ ପାଇଁ ଆକ୍ଚୁଆଲି ସ୍ୱାସ୍ଥ୍ୟ ପାଇଁ ଭଲ। ହଠାତ୍ କିନି ରାତି ଅଧରେ କାହାକୁ ଦରକାର ପଡୁଛି A negative blood, AB negative blood, ଯୋଉଟା ମିଳିପାରୁନଥିଲା, ଯୋଉ ରେୟାର ବ୍ଲଡ ଗୁଡ଼ା, ଆମେ 8 ଘଣ୍ଟା ଭିତରେ ମୋ ପରିବାର ଆପଣଙ୍କୁ କୋଉ ଟାଇପର ବ୍ଲଡ, ଏ ବା AB negative, ଯୋଉଟା କେବଳ 0.001%, ସେଗୁଡ଼ା ଆମେ ସପ୍ଲାଏ କରିଦେଇପାରୁ।
ଆଜି ବିଭିନ୍ନ କାର୍ଯ୍ୟକ୍ରମ ସକାଳୁ ଜାରି ରହିଛି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସକାଳେ ବିଜୁବାବୁଙ୍କର ଷ୍ଟାଚୁରେ, ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକରେ ଯେହେତୁ ବିଜୁବାବୁଙ୍କର ଷ୍ଟାଚୁ ଅଛି, ସେଠି ପୁଷ୍ପମାଳ ଅର୍ପଣ କରାଯାଇଥିଲା। ତାପରେ ସିଏଚସିରେ, ଡେଲାଙ୍ଗ ସିଏଚସି ଏବଂ ପିପିଲି ସିଏଚସିରେ ମଧ୍ୟ ଫଳ ବଣ୍ଟନର କାର୍ଯ୍ୟକ୍ରମ ହୋଇଛି। ତାପରେ ଯାହା ଆମର ଥିଲା ଶପଥ ପାଠ ମଧ୍ୟ ସକାଳେ କରାଯାଇଥିଲା ଡେଲାଙ୍ଗ ବ୍ଲକରେ। ତା ସହିତ ଆଜି ଗୋଟେ ମେଗା ରକ୍ତଦାନ ଶିବିର ଆଜି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି ବା ଦଉଛି। ରକ୍ତଦାନ ଗୋଟେ ମହତ୍ କାମ ଏବଂ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସଦାବେଳେ ଆମକୁ କହିଛନ୍ତି, ରକ୍ତ ଅଭାବରୁ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବଂ ଆଜି ଭଳି ଏକ ଭଲ ଦିନରେ, ଯେଉଁଦିନ ଆମର ପ୍ରବାଦ ପୁରୁଷ ବିଜୁବାବୁ ଜନ୍ମ ନେଇଥିଲେ, ସେଇ ଦିନରେ ଆମର ଏଇ ରକ୍ତଦାନ ଶିବିର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯାହାଙ୍କ ସହଯୋଗରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ବିଜୁ ବାବୁଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇକି ରାଜନୀତିକୁ ଆସିଥିଲେ। ଛାତ୍ର ରାଜନୀତିରୁ ରାଜନୀତିକୁ ଆସିଥିଲେ ଏବଂ ସବୁବେଳେ ସବୁ ସମୟରେ ବିଜୁ ବାବୁଙ୍କ ସହିତ ଥିଲେ। ବିଜୁ ବାବୁ ମଧ୍ୟ ଯେତେବେଳେ ଏଇ ଡେଲାଙ୍ଗ ପିପିଲି କାର୍ଯ୍ୟାଳୟ ଆରମ୍ଭ ହୋଇଥିଲା, ତାଙ୍କର ମଧ୍ୟ ବହୁତ ସହଯୋଗ ଥିଲା। ସେ ମଧ୍ୟ ଏଠିକି ଆସିଥିଲେ ଏବଂ ଏଇଭଳି ଦିନରେ ଆଜି ଯୋଉଠି ବାରମ୍ବାର ରକ୍ତଦାନ ବାପା ମଧ୍ୟ ବହୁତ ଥର କରିଥିଲେ, ମୋର ଜନ୍ମଦିନରେ ମଧ୍ୟ ଏଇଠି ମେଗା ରକ୍ତଦାନ ଶିବିର ହେଇଥିଲା ଏବଂ ଆମ ସମସ୍ତଙ୍କୁ ଆଜି ଗୋଟେ ସୁଯୋଗ ମିଳିଛି। ସ୍ୱର୍ଗତ ପ୍ରଦୀପ ମହାରଥୀ ଏବଂ ସ୍ୱର୍ଗତ ବିଜୁ ବାବୁଙ୍କର ଯୋଉ କାର୍ଯ୍ୟକଳାପ ଥିଲା, ଯୋଉ ଲୋକମାନଙ୍କ ପାଇଁ ଭଲ ପାଇବା ଥିଲା, ଲୋକମାନଙ୍କର ଯୋଉ ଭଲ ପାଇବା ତାଙ୍କ ପାଇଁ ଥିଲା, ସେଇଭଳି ଆମେ ବି ଅଞ୍ଚଳ ପାଇଁ, ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ଏବଂ ଅଞ୍ଚଳର ବିକାଶ ଅର୍ଥରେ ଆଗକୁ ବଢ଼ିବା।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।